ବିକଳ ହେଇକି ବଞ୍ଚିବା ଅପେକ୍ଷା ବିକଳ୍ପ ଖୋଜିବା ଭଲ। ସେଇ ନ୍ୟାୟରେ କେତେ ଲୋକ ଦାଦନ ଯାଆନ୍ତି, ଆଉ ଅନ୍ୟପକ୍ଷେ ଯେଉଁମାନେ ପାଠୁଆ ସେମାନେ ମଧ୍ୟ ଭଲ ଚାକିରି ବାକିରିରେ ବିଭିନ୍ନ ରାଜ୍ୟକୁ ଯାଆନ୍ତି, ବାହାର ଦେଶକୁ ବି ଯାଉଛନ୍ତି।
ଆଜ୍ଞା, 2036 ମସିହା ସୁଦ୍ଧା ଓଡ଼ିଶା ବୟସ୍କମାନଙ୍କର ରାଜ୍ୟ ହେବାକୁ ଯାଉଛି, ଯେଉଁଟା ଆଜି ସମ୍ବାଦ ପେପରରେ ବାହାରିଛି। ଏ ପ୍ରସଙ୍ଗରେ ଆପଣଙ୍କର ମତ ମନ୍ତବ୍ୟ କ'ଣ ରହିବ?
2036ଟା ଓଡ଼ିଶା ପାଇଁ ଏକ ନିର୍ଣ୍ଣାୟକ ବର୍ଷ। କେମିତି ନା, ଆମେ 1936 ମସିହାରେ ଗୋଟେ ଉତ୍କଳ ପ୍ରଦେଶ ପାଇଥିଲୁ ଆମ ସ୍ୱତନ୍ତ୍ର ରାଜ୍ୟ। 2036ରେ ତା 100 ବର୍ଷ ପୁରୁଛି। ଯଦି ସେଇ ଗୋଟା ପାଖେ ରାଜ୍ୟକୁ ଶତାୟୁ ହେଉଛି ରାଜ୍ୟ ଗଠନର, ଆଉ ଗୋଟା ପାଖେ ଶତାୟୁ ମଣିଷ ଯଦି ଏ ରାଜ୍ୟର ହେଇପାରିବେ, ଏହା ଏକ ସ୍ୱତନ୍ତ୍ର ପରିଚୟ ନେଉଛି। ଦ୍ୱିତୀୟ କଥା ହେଉଛି, ଆଗରୁ ଆମର ଗୋଟା 58 ବର୍ଷ ଥିଲା ଆମ ଲାଇଫ୍ ସ୍ପାନ୍। ଆମକୁ କିନ୍ତୁ ବୁଢ଼ାବୁଢ଼ୀମାନେ ଆଶୀର୍ବାଦ କରୁଥିଲେ, ବାପାର 120 ବର୍ଷ ବଞ୍ଚ। କିନ୍ତୁ ଏଇ ସମୟ ଭିତରେ କରୋନାରେ ଅସମୟରେ ବହୁତ ପିଲା ଚାଲିଗଲେ ବୟସ ପୂର୍ବରୁ। ତା ପକ୍ଷେ ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟାନ୍ୟ ରୋଗ, ଡାଇବେଟିସ୍, ଏଇ ଭିତରେ ଯଦି ଅଧିକ ବୟସ ଲୋକ ବଞ୍ଚିବାର ଏକ ଆକଳନ କରାଯାଉଛି, ତାହା ଓଡ଼ିଶା ପାଇଁ ଭଲ। କିନ୍ତୁ ଗୋଟିଏ କଥା ହେଉଛି, ଗୋଟା ପାଖେ ଜନସଂଖ୍ୟା କମୁଛି, ଆଉ ଗୋଟା ପାଖେ ବୟସ୍କଙ୍କ ବୟସ ବଢ଼ିବ ବୋଲି କୁହାଯାଉଛି ବା ବେଶୀ ଦିନ ବଞ୍ଚିବ ବୋଲି କୁହାଯାଉଛି। କାହିଁକି ନା ଆଗରୁ ଆମେ ଗୋଟେ ବାପା ମାଆଙ୍କର ଧର 5 ଭଉଣୀ 2 ଭାଇ, ଏମିତିକି 7 ଜଣ 8 ଜଣ ସନ୍ତାନ ହେଉଥିଲେ। ଏବେ ଗୋଟିଏ ଗୋଟିଏ ଦୁଇ, ଆମେ ଦୁଇ ଆମର ଦୁଇ ନାହିଁ, ଆମେ ଦୁଇ ଆମର ଏକରେ ଲୋକ ବିଶ୍ୱାସ କରୁଛନ୍ତି। ତ ଗୋଟା ପାଖେ ଜନସଂଖ୍ୟା କମୁଛି, ଆଉ ଗୋଟା ପାଖେ ବୟସ୍କଙ୍କ ବୟସ ଅଧିକ ରହିବ ବୋଲି ଆକଳନ କରାହେଉଛି। ନିଶ୍ଚୟ ସମସ୍ତେ ଅଧିକ ଦିନ ବଞ୍ଚିବା ଭଲ, ଆମେ ତ କୁହନ୍ତୁ, କିନ୍ତୁ ଅଧିକ ଦିନ ବଞ୍ଚିବା ବଡ଼ କଥା ନୁହେଁ, କିନ୍ତୁ କେତେ ଦୂର ନିରାମୟ ଜୀବନ ବଞ୍ଚିବ ସେଇଟା ହେଉଛି ବଡ଼ କଥା। କାହିଁକି ନା ସକାଳୁ ଆମେ ଏକ ବିଷ ବିଶ୍ୱ ଦେଖିବାକୁ ପାଉଛୁ, ବିଷ ବଳୟର ବିଶ୍ୱ। କାହିଁକି ନା ପରିବେଶ ଖରାପ, ଖାଦ୍ୟ ଖରାପ, ଯୁଆଡ଼େ ଦେଖିବ ଜଳ ଖରାପ। ଇଏ ଖରାପ ଭିତରେ ପୁଣି ଆୟୁଷ ବଢ଼ିବ ଏବଂ ବୟସ୍କମାନଙ୍କ ସଂଖ୍ୟା ଅଧିକ ଦେଖାଦେବ, ଏହା ଏକ ଆକଳନ ଯେତିକି ଆଶଙ୍କା ବି ସେତିକି। ଦେଖାଯାଉ ଏହା କେତେ ଚରିତାର୍ଥ ହେବ।
ଆଚ୍ଛା, ଗୋଟେ କଥା ଲକ୍ଷ୍ୟ କରାଯାଉଛି ଯେ ଓଡ଼ିଶାରେ ଆଉ ଯୁବଗୋଷ୍ଠୀ କେହି ରହୁନାହାନ୍ତି, ସବୁ ବାହାର ରାଜ୍ୟକୁ ପଳାଉଛନ୍ତି। କିଏ ସୁରତ ଯାଉଛି, କିଏ ଚେନ୍ନାଇ ଯାଉଛି, କିଏ ବାଙ୍ଗାଲୋର ଯାଉଛି। ତ ବାଙ୍ଗାଲୋର, ଚେନ୍ନାଇ, ସୁରତ ବର୍ତ୍ତମାନ ସେକେଣ୍ଡ ଓଡ଼ିଶା। ତେଣୁ ସେଠି ଯେହେତୁ ଆମର ଏଠି ଯୁବଗୋଷ୍ଠୀ ରହୁନାହାନ୍ତି, ଦାଦନ ଶ୍ରମିକ ହିସାବରେ ଯାଉଛନ୍ତି ବା ଅନ୍ୟ ରାଜ୍ୟକୁ ପଳାଉଛନ୍ତି ଜବ୍ ପାଇଁ, ସେଇଥିପାଇଁ କୁହାଯାଇଛି କି 2036 ସୁଦ୍ଧା ଓଡ଼ିଶାରେ କେବଳ ଖାଲି ବୁଢ଼ା ରହିବ, ଆଉ କେହି ରହିବେ?
ନା, ସେ କଥା ନୁହେଁ। ଆମର କିଛି ପାଠୁଆ ବି ଗଲେ ବାହାର ରାଜ୍ୟକୁ, ବିଦେଶକୁ ବି ଗଲେ। ପାଠୁଆ ଅପାଠୁଆ ଏମାନେ ଆମ ରାଜ୍ୟର ଯେତିକି ଆୟ ଅପେକ୍ଷା ବାହାରେ ଅଧିକ ଆୟ ତାଙ୍କ ପାଇଁ ଆୟ କରିବାର ସୁଯୋଗ ଅଛି। ତେଣୁକରି ଏଠି ଖଟି ଖାଇବାର ଯଦି ବିକଳ୍ପ ନାହିଁ, ତେଣୁ ବିକଳ ହେଇକି ବଞ୍ଚିବା ଅପେକ୍ଷା ବିକଳ୍ପ ଖୋଜିବା ଭଲ। ସେଇ ନ୍ୟାୟରେ କେତେ ଲୋକ ଦାଦନ ଯାଆନ୍ତି, ଆଉ ଅନ୍ୟପକ୍ଷେ ଯେଉଁମାନେ ପାଠୁଆ ସେମାନେ ମଧ୍ୟ ଭଲ ଚାକିରି ବାକିରିରେ ବିଭିନ୍ନ ରାଜ୍ୟକୁ ଯାଆନ୍ତି, ବାହାର ଦେଶକୁ ବି ଯାଉଛନ୍ତି। ଯୁବକମାନେ ରହିବେ ଏଠି, ଯେତିକି ଭିତ୍ତିଭୂମି ଅଛି, ଯେଉଁମାନେ ଚାଷ କରିବେ ସେମାନେ ତ ଗାଁରେ ଯେଉଁମାନେ, ସେ ଯୁବକମାନେ କୁଆଡ଼େ ଯିବେ? ତେଣୁକରି କେବଳ ସେ କଥା ନାହିଁ, କିନ୍ତୁ ଗୋଟେ କଥା ହେଉଛି ଯୁବକମାନେ ଯେଉଁ ଜନ୍ମ ନିୟନ୍ତ୍ରଣ ହେଇଛି, ଯେଉଁ ମାନେ କମ୍ ଜନସଂଖ୍ୟା ଦୃଷ୍ଟିରୁ ଯୁବକମାନଙ୍କ ବୟସ ମାନେ ସଂଖ୍ୟା କମିବ ଏବଂ ବୟସ୍କମାନଙ୍କ ସଂଖ୍ୟା ବୃଦ୍ଧି ପାଇବ।
ଲାଡଲି ଯୋଜନା ବର୍ତ୍ତମାନ ଆସିଛି, ଯେମିତି ଗୋଟେ ପଟେ ଚାଲିଥିଲା ଆୟୁଷ୍ମାନ ଯୋଜନା, ଆଉ ଗୋଟେ ପଟେ ଚାଲିଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେମିତି ଏଇ ଯେଉଁ ଯୁବ ଆମର ମିଶନ ଶକ୍ତିକୁ କାଉଣ୍ଟର କରିବା ପାଇଁ ଯେଉଁ ଲାଡଲି ଯୋଜନାଟା ଆସିଛି, ତା କେତେ ଦୂର ସଫଳ ହେବ?
ଲାଡଲି ଯୋଜନାଟା ତ କେବଳ ମଧ୍ୟପ୍ରଦେଶରେ କାର୍ଯ୍ୟକାରୀ ହେଇଛି, ସର୍ବାଧିକ ସ୍ତରରେ କାର୍ଯ୍ୟକାରୀ ହେଇନି ଏପର୍ଯ୍ୟନ୍ତ।
ଓଡ଼ିଶାରେ ହେବ ବୋଲିକି ଜୋରଦାର ଚର୍ଚ୍ଚା ଚାଲିଛି।
ଚର୍ଚ୍ଚା ନାହିଁ। ଗୋଟେ କଥା ହେଉଛି, ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହେଲା ଏବଂ 3ଟି ରାଜ୍ୟରେ ବିଜେପିର ସଫଳତା ପରେ ମହିଳା ଭୋଟର ଅଭିବୃଦ୍ଧି ପାଇଁ, ମହିଳା ଭୋଟର ସମର୍ଥନ ପାଇଁ ବିଜେପି 3ଟି ରାଜ୍ୟରେ ଯେଉଁ ଅଦ୍ଭୁତପୂର୍ବ ସଫଳତା ପାଇଲା, ତେଣୁକରି ସେମାନେ ମହିଳା ଭୋଟରକୁ ଯେମିତି ବିଜେଡ଼ି ମିଶନ ଶକ୍ତି ଦ୍ୱାରା ନିଜ ଅକ୍ତିଆର କରିବା ପାଇଁ ବସିଛି, ତାକୁ କାଉଣ୍ଟର କରିବା ପାଇଁ ବିଜେପି ଏକ ବିକଳ୍ପ ଯୋଜନା ଖୋଜୁଛି। ଦେଖାଯାଉ ଆଙ୍କର ମିଶନ ଶକ୍ତି, ତାଙ୍କର ଲାଡଲି ଯୋଜନା କେଉଁଠି ଏଠି କାର୍ଯ୍ୟକାରୀ ହେଉଛି।
ଧନ୍ୟବାଦ।